ପିଲାମାନେ, ମୁଁ ପୁଣି ଥରେ ତୁମମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୁଁ ମୋର ପଛ ଲାଷ୍ଟ ଭିଡ଼ିଓରେ ତୁମମାନଙ୍କୁ କ୍ଲାସ୍ 8ର ଚାପ୍ଟର ମ୍ୟାଥର ଚାପ୍ଟର 1ର 1ଠୁ 4 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ କହିଦେଇଥିଲି। ଆଜି ଆମେ ଷ୍ଟାର୍ଟ କରିବା 5 ନମ୍ବରରୁ। ଦେଖ, 5 ନମ୍ବର ଯେଉଁ ଅଛି, ତା'ର କୋଶ୍ଚିନ୍ ହେଉଛି ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ତ ଏଇଠି ଆମେ ଏଇ ଯେଉଁ ଅକ୍ଷର ଗୁଡ଼ିକ ଏଠି ବ୍ୟବହାର ହେଇଛି, ତା'ର ସେଟ୍କୁ ଲେଖିବା ଆମେ। ଦେଖ, MATHEMATICH ଏସବୁ। ତ ଏ ଯେଉଁ ମ୍ୟାଥମେଟିକ୍ସ ଲେଖା ହେଇଛି, ଏଥିରେ କେଉଁ କେଉଁ ଅକ୍ଷର ବ୍ୟବହୃତ ହୋଇଛି, ସେସବୁକୁ ଆମେ ଲେଖିବା ଏଇଠି। ତ ଯେଉଁ ଯେଉଁ ଅକ୍ଷର ରିପିଟ୍ ହେଇଛି, ସେଗୁଡ଼ିକ ଲେଖିବା ନାହିଁ। ଯେଉଁଗୁଡ଼ିକ ସିଙ୍ଗଲ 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 ଅକ୍ଷର ହିଁ ଆମେ ଏଇଠି ଲେଖିବା। ଦେଖ, ଫାର୍ଷ୍ଟ ଅଛି ଏମ୍, ତ ଏମ୍କୁ ଲେଖିଦେଲେ, ତାପରେ ଏ ବି ଲେଖିଦେଲେ, ତାପରେ ଟି ବି ଲେଖିଦେଲେ, ତାପରେ ହେଚ୍, ତାପରେ ଇ, ତାପରେ ଆସିଲା ଏମ୍ ତ ଲେଖିଦେଇଛେ, ଏ ଲେଖିଦେଇଛେ, ଟି ବି ଲେଖିଦେଇଛେ, ଅଛି I, ତାପରେ ସି, ତାପରେ ଏସ୍। ତ ଇଏ ଆସିଗଲା ମ୍ୟାଥମେଟିକ୍ସର ଅକ୍ଷରମାନଙ୍କର ସେଟ୍। ଠିକ୍ ଅଛି। ତାପରେ ଆସିଛି ଆମର ଏରିଥମେଟିକ୍। ଏରିଥମେଟିକ୍ରେ ବି ଠିକ୍ ସେହିପରି ରିପିଟ୍ ଅକ୍ଷରକୁ ଲେଖିବନି, ସିଙ୍ଗଲ ସିଙ୍ଗଲ ଅକ୍ଷରକୁ ଲେଖିବ। ARITHMET, T ତ ଲେଖିସାରିଛ, I ଲେଖିସାରିଛ, ରହିଲା ସି। ଠିକ୍ ଅଛି। ତାପରେ ନେକ୍ସଟ ଆସିଲା ଆମର ପ୍ରୋଗ୍ରାମ। ତ ଇଏ ବି ସେଇମିତି ଲେଖିବ, PROGR ଲେଖା ହେଇଯାଇଛି, ରହିଲା ଏ ଏମ୍, ଆଉ ଗୋଟେ ଏମ୍ ଲେଖା ହେଇଛି, ରହିଲା ଇ। ଠିକ୍ ଅଛି। ନେକ୍ସଟ ଆସିଲା କମିଟି। ଏଇଟା ବି ସେମିତି COM, M double ହେଇଗଲା, ତ I T double ହେଇଗଲା, ୱାନ୍ସ ଓନ୍ଲି। ଦେଖ, ତାପରେ ଇ ମଧ୍ୟ ଡବଲ୍ ଅଛି ଗୋଟେ। ବାସ୍, ଇଏ ହେଇଗଲା ତାର ଅକ୍ଷରମାନଙ୍କର ସେଟ୍। ଏଇଟା ସରିଲା 5।